ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଯୁବ ଆଇଏଏସ୍ ଶ୍ରୀଯୁକ୍ତ ଚଞ୍ଚଳ ରାଣା। ଆଜି ନୂତନ ଜିଲ୍ଲାପାଳ ଆସିଥିବା ଖବର ବିଜୁଳି ବେଗରେ ପ୍ରଭାବିତ ହେବା ଦ୍ୱାରା ଜିଲ୍ଲା ଏସ୍ପି, ଏଡିଏମ୍, ଉପଜିଲ୍ଲାପାଳ, ଜିଲ୍ଲାର ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଗଣ, ରାଜନୈତିକ ବ୍ୟକ୍ତି ବିଶେଷ, ଗଣମାଧ୍ୟମ ପ୍ରତିନିଧି, ସାମାଜିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀଯୁକ୍ତ ରାଣା ଜିଲ୍ଲା ଏସ୍ପି ଏବଂ ସମସ୍ତ ବିଭାଗର ଉଚ୍ଚ ପଦାଧିକାରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ସେବା ହିତାଧିକାରୀମାନଙ୍କ ପାଖରେ ଯଥା ସମୟରେ ପହଞ୍ଚି ପାରୁଛି ନା ନାହିଁ ବୁଝିଥିଲେ।
ଯେ ମୁଁ ଖୋର୍ଦ୍ଧା ଜିଲ୍ଲାରେ ଆଜି ଏଜ୍ ଏ କଲେକ୍ଟର ଜଏନ୍ କରିଛି। ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜରୁ ହଉ, ଅର୍ବାନାଇଜ ଅର୍ବାନ ପପୁଲେସନରୁ ହଉ, ବିଭିନ୍ନ ସବୁ ଜାଗାରୁ ୟାର ଗୋଟେ ରିଚ୍ ହିଷ୍ଟ୍ରି ମଧ୍ୟ ଖୋର୍ଦ୍ଧାଗଡ଼ର ରହିଛି। ଯାହା ଆମର ବିଭିନ୍ନ ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଅଛି ଲୋକମାନଙ୍କ ପାଇଁ, ସେ ସବୁ ସ୍କିମ୍ସ ଗୁଡ଼ାକୁ ଠିକ୍ ଭାବରେ ସୁରୁଖୁରୁରେ କେମିତି ଇମ୍ପ୍ଲିମେଣ୍ଟ ହେବ ସେ ବାବଦରେ ଆମେ ଧ୍ୟାନ ଦେବା। ଏବଂ ତା ଛଡ଼ା ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଗାମୀ ଦିନରେ ଗୋଟେ ସ୍ମୁଥ୍, ଫେୟାର, ଫ୍ରି ଇଲେକ୍ସନ୍ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ହେବ, ସେଥିପାଇଁ ମଧ୍ୟ ଆମର ଟିମ୍ ଡେଲିଭର କରିବ। ଆଉ ତା ଛଡ଼ା ଡେ ଟୁ ଡେ ମଧ୍ୟ ଯେଉଁ ଲିଗେସି ଇସ୍ୟୁ ଗୁଡ଼ା ଅଛି, ଯେଉଁଟା ଆପଣମାନଙ୍କର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କ ଜରିଆରେ ଆମ ନଜରକୁ ଆସିବ, ତାକୁ ମଧ୍ୟ ଠିକ୍ ଭାବରେ ସମାଧାନ ଟାଇମଲି କରିବା ପାଇଁ ଆମର ଚେଷ୍ଟା ରହିବ।
ସାର୍, ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ କ'ଣ କହିବେ?
ଖୋର୍ଦ୍ଧା ଜିଲ୍ଲାବାସୀଙ୍କର ସହଯୋଗ, ତାଙ୍କର ଆଶୀର୍ବାଦକୁ ନେଇକରି ହିଁ ଆମେ କାମ କରିବା, ସେତିକି ହିଁ ଆମର ଆଶା, ସେତିକି ହିଁ ତାଙ୍କଠୁ ଆମେ ତାଙ୍କ ସହଯୋଗ ପାଇଁ ମୁଁ କାମନା କରୁଛି।
Thank you.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।